ବଲାଙ୍ଗୀର ଲୋକସଭା ଅଧୀନରେ ଟିଟଲାଗଡ଼ ବିଧାନସଭା ରହୁଛି ଏବଂ ଗୋଟେ ବିଗ୍ ଫାଇଟ୍ର ଚିତ୍ର, ତ୍ରିମୁଖୀ ଲଢ଼େଇ କଥା କୁହାଯାଉଥିଲା। ରମେଶ, ବର୍ତ୍ତମାନ ସମୟରେ ଖରାବେଳ ସମୟ ଏବଂ ଆପଣଙ୍କ ପଛରେ ମଧ୍ୟ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କେମିତି ଉତ୍ସାହ ରହିଛି ଭୋଟରଙ୍କ ଭିତରେ?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଅଛେ ଟିଟଲାଗଡ଼, ଯେଉଁଟାକି କୁହାଯାଉଛି ତତଲାଗଡ଼। ଉପରେ ତାପମାତ୍ରା 44 ଡିଗ୍ରୀ ପାଖାପାଖି ଗଲାଣି, ତଥାପି ଲୋକଙ୍କ ଭିଡ଼ କମୁନାହିଁ ସିଧାସଳଖ, କାହିଁକିନା ସକାଳୁ ସକାଳୁ ଟିକେ ବିଳମ୍ବରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଟିଟଲାଗଡ଼ର କିଭଳି ରହିଛି। ମହିଳାମାନଙ୍କ ସଂଖ୍ୟା ଅଧିକା ରହିଛି ଏବଂ ଧାଡ଼ି ବାନ୍ଧିକି ରହିଛନ୍ତି ସେମାନେ ଭୋଟ ନିଜର ଦେବା ପାଇଁ। ସମସ୍ତ ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁମାନେ ଚାଲିପାରୁନାହାନ୍ତି ବୟୋଜ୍ୟେଷ୍ଠମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି, ସବୁକିଛି ସହଯୋଗର କରାଯାଇଛି। କିନ୍ତୁ ଯଦି ରାଜନୀତି ସମୀକରଣ କଥା କହିବା, ଏଇ ଟିଟଲାଗଡ଼ରୁ 8 ଜଣ ପ୍ରାର୍ଥୀ ବର୍ତ୍ତମାନ ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାହାରି ଭିତରେ ଚର୍ଚ୍ଚା, ଯାହାକି ସବୁବେଳେ ଟିଟଲାଗଡ଼କୁ ନେଇକି ରାଜନୀତି ସମୀକରଣ ଟିକେ ଅଲଗା ହୋଇଥାଏ। ଟୁକୁନି ସାହୁ ଯିଏ ରହିଛନ୍ତି ବିଜେଡ଼ି ତରଫରୁ, ଯାହାକି ସୁରେନ୍ଦ୍ର ସିଂ ଭୋଇ ରହିଛନ୍ତି କଂଗ୍ରେସ ତରଫରୁ, ଆଉ ମହେନ୍ଦ୍ର ଠାକୁର ରହିଛନ୍ତି ବିଜେପିର, ଯାହା 2014ର ଚିତ୍ର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମହେନ୍ଦ୍ର ଠାକୁରକୁ ପରିବର୍ତ୍ତନ କରାଯାଇକରି ଅଶୋକ ଦୋରା ଅଛନ୍ତି ସେ ଜାଗାରେ ଟିଟଲାଗଡ଼ରେ, ଯାହାକି ଟୁକୁନି ସାହୁ ଏବଂ ସୁରେନ୍ଦ୍ର ସିଂ ଭୋଇ ସହିତ ଅଶୋକ ଦୋରା ବର୍ତ୍ତମାନ ଏବେ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଏଇ ଟିଟଲାଗଡ଼ରେ ଦେଖିବାକୁ ମିଳୁଛି। ଗରମକୁ ଖାତିରି ନ କରି ମହିଳାମାନେ ମଧ୍ୟ ସକାଳୁ ଲମ୍ବା ଧାଡ଼ି ବାନ୍ଧିକି ରହିଛନ୍ତି। ଅନ୍ୟପକ୍ଷେ ଯଦି କହିବା, ଗତ ନିର୍ବାଚନରେ ଯାହାକି 14,000 ଭୋଟରୁ ଅଧିକା ଭୋଟରେ ଜିତିଥିଲେ ଟୁକୁନି ସାହୁ, କିନ୍ତୁ ଏହା ବିଜେଡ଼ିର ଗଡ଼ ବୋଲି କୁହାଯାଉଛି। କିନ୍ତୁ ବିଜେପି ଆଉ କଂଗ୍ରେସ ଏହାକୁ ଛଡ଼ାଇବା ପାଇଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ସିଧାସଳଖ କଥା, କାରଣ ଏଇ ଯେଉଁ ନିର୍ବାଚନ ମଣ୍ଡଳୀଟି ତିନିଟା ବ୍ଲକକୁ ଟିଟଲାଗଡ଼, ସଇଁତଲା ଏବଂ ଗୁଡ଼ିଭେଲା ଯେଉଁଟାକି ରହିଛି, ଏଠାରେ 63ଟି ପଞ୍ଚାୟତ, ଗୋଟେ ଏନ୍ଏସି ଏବଂ ଗୋଟେ ମ୍ୟୁନିସିପାଲିଟି ରହିଛି, ଯାହାକି 309ଟି ବୁଥ୍ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ଏଠିକାର, ଯାହାକି ଆମେ ଲୋକମାନଙ୍କ ପାଖରୁ ଦେଖିବା ଯେ ଏଇ ଯେଉଁ ଗରମ, ଯାହାକି ସବୁବେଳେ ଚର୍ଚ୍ଚା ଗଣମାଧ୍ୟମରେ କୁହନ୍ତୁ ବା ସବୁବେଳେ ରାଜ୍ୟରେ ଚର୍ଚ୍ଚା, ଯେଉଁ ଟିଟଲାଗଡ଼କୁ ନେଇକରି କୁହାଯାଉଛି ସବୁବେଳେ ଉତ୍ତପ୍ତ ସହର, ଗରମ ସହର। କିନ୍ତୁ ରାଜନୀତିର ଏଇ ଯେଉଁ ସମୀକରଣ କଥା, ରାଜନୀତିର ଭୋଟ କଥା, ବର୍ତ୍ତମାନ ଆଜି ଯେଉଁ ମତଦାନ କରୁଛନ୍ତି, ନିଜ ଇଚ୍ଛା ଶକ୍ତି ଯେଉଁ ରଖିଛନ୍ତି, ଆଜି ମତଦାନ କରିବେ, ନିଜର ଇଚ୍ଛା ଅନୁସାରେ ଯେଉଁ ନେତାଙ୍କୁ ବାଛିବେ, ସେଇ ଗରମଟା ସବୁଠାରୁ ଅଧିକା ହେଇଛି। ଆପଣମାନେ ଦେଖିପାରୁଥିବେ ମହିଳାମାନେ କିଭଳି ଧାଡ଼ି ବାନ୍ଧିକି ରହିଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କିଛି ପଚାରି ବୁଝିବା। ଅଭିନୟ, ଏଇ ଗରମଟା କେତେ ଗରମ ଲାଗୁଛି ନା ରାଜନୀତିର ଏଇ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି କେତେ ଉତ୍ସାହ ହେଉଛନ୍ତି? ମହିଳାଙ୍କ ସହିତ ଆମେ ସେମାନେ ଚେଷ୍ଟା କରିବୁ ସେମାନଙ୍କ ପାଖରୁ କିଛି କଥା ହଉ। ମ୍ୟାଡ଼ାମ୍, ଆପଣ କେତେବେଳୁ ଧାଡ଼ି ବାନ୍ଧି ରହିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଭୋଟରେ?
ଆମେ ସକାଳରୁ ଏଇଟା ଧାଡ଼ି ବାନ୍ଧିକି ରହିଛୁ, ଘଣ୍ଟେ ହେଲାଣି। ଏତେ ଖରାରେ ବି ଧାଡ଼ି ବାନ୍ଧିକି ରହିବାକୁ ପଡ଼ୁଛି। ଆମ ତ କର୍ତ୍ତବ୍ୟ ଭୋଟ, ଆମେ ଯେହେତୁ ଭୋଟଟେ ଦେବୁ ସେଥିପାଇଁ ଧାଡ଼ି ବାନ୍ଧିକି ଅଛୁ। ଆଉ
ନିହାତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ଆମ ପାଖରେ ଆଉ ଜଣେ ଯୁବ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଗରମ, ତମେ ଭୋଟ ଦେଲୁନି ନା ଧାଡ଼ି ବାନ୍ଧି ଛିଡ଼ା ହେଇଛ?
ନାଇଁ, ବର୍ତ୍ତମାନ ଏବେ ଆସିଛୁ ଭୋଟ ଦେବା ପାଇଁ ଆଉ ମୁଁ ପ୍ରଥମ ଥର ଭୋଟ ଦେଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ 5 ବର୍ଷରେ ଥରେ ଭୋଟ ଦିଆ ପଡ଼ୁଛି ତ ବହୁତ ଖୁସି। ନିଜେ ଆମ ନିଜ ସରକାର ଆମେ ଚୟନ କରୁଛୁ, ତ ଆମେ ବହୁତ ଖୁସି ଅଛୁ ଭୋଟ ଦେବା ପାଇଁ।
ଅଭିନୟ, ସମସ୍ତଙ୍କ ପାଖରୁ ଗୋଟିଏ କଥା, ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଗୋଟିଏ ସିଡ଼ି ମାଧ୍ୟମରେ ମଡେଲ ବୁଥ୍ କରାଯାଇଛି ଆଉ ମହିଳାଙ୍କ ଭିଡ଼ ଜୋରସୋର ଲାଗିଛି। ଏକଥା କେବଳ ଟିଟଲାଗଡ଼ର ଏଇଟା ଗୋଟେ ବଡ଼ ବୁଥ୍, ଯାହାକି 3000ରୁ ଅଧିକା, ବର୍ତ୍ତମାନ ସୁଦ୍ଧା 50%ରୁ ଅଧିକା ମତଦାନ ସରିଲାଣି, ଆଗକୁ ଆହୁରି ଭିଡ଼ ବି ଲାଗିଛି। ଆମେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଥିବୁ ଯେ ଗରମ ସହର ଭିତରେ ମତଦାନର ପ୍ରକ୍ରିୟାଟା କିଭଳି ଚାଲିଛି, କାରଣ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ରହିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ନୂଆ ପିଢ଼ି, ନୂଆ ଯୁବ ଝିଅମାନେ ମଧ୍ୟ ଏଥିରେ ଧାଡ଼ି ବାନ୍ଧିକି ରହିଛନ୍ତି, କାରଣ ଭିତର ଦୃଶ୍ୟ ଯାହା ଦେଖାଯାଉଛି ପୁରା ଗହଳି। ପ୍ରିସାଇଡ଼ିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ସମସ୍ତେ ପୁରା ଶାନ୍ତିର ସହିତ ଚାଲିଛନ୍ତି, କିନ୍ତୁ ଯେତେ ବିଳମ୍ବ ହେଲେ ମଧ୍ୟ ନିଜ ଭୋଟକୁ ସେମାନେ ସାବ୍ୟସ୍ତ କରିବେ। ମ୍ୟାଡ଼ାମ୍, ଆପଣ କେତେବେଳୁ ଆସିଲେଣି, କ'ଣ କେମିତି ଦେଖୁଛନ୍ତି?
ସକାଳୁ 7 ବଜେଲୁ ଆସିଲୁଣୁ, 2 ଘଣ୍ଟା ଥିଲୁ, ୱେଟ୍ କଲୁ, ମସିନ୍ ଖରାପ ହେଇଯାଇଥିଲା, ଘରକେ ଫେରିଗଲୁ। ଏବେ ଘଣ୍ଟା ହେଲାନ ଲାଇନ୍ ଲାଗିଛୁ। ଆଉ ଝିଅ ଝାରସୁଗୁଡ଼ାରେ ଅଛି, ତାକେ ବି ଡକେଇଛୁ ଭୋଟ ଦେବାର ଲାଗି, ସେ ଆସିଛି।
ଆପଣ କେତେବେଳେ ଆସିଲେଣି?
2 ବାଜିଲାନ।
କେମିତି ନିର୍ବାଚନ ଏଥର ଦେଖୁଛନ୍ତି, ଭୋଟ କେମିତି ଦେବେ ସବୁ, କ'ଣ କେମିତି, କେତେ ଖୁସି ଲାଗୁଛି ଭୋଟ ଦେବା ପାଇଁ?
ଓଡ଼ିଆ नहीं आता मेरे को, ଓଡ଼ିଆ नहीं आता। ବହୁତ ଏକ୍ସାଇଟମେଣ୍ଟ ଅଛି ଭୋଟ ଦେବାକୁ। ଏ ଛୁଆମାନଙ୍କ ନୂଆ ଏକ୍ସପିରିଏନ୍ସ ଅଛି। ଆଉ ଏଥର ବହୁତ ଲମ୍ବା ଲାଇନ୍ ଲାଗିଛି, ବହୁତ ଗରମରେ ବି ବହୁତ ଆମେ ଭୋଟ ଦେବାକୁ ଏକ୍ସାଇଟମେଣ୍ଟ ଅଛି।
ଅଭିନୟ, ନିହାତି ରୂପେ ଆପଣ ଦେଖୁଥିଲେ ଏବଂ ଯାହା ପ୍ରତିକ୍ରିୟା ଭୋଟରମାନଙ୍କ ପାଖରୁ ମିଳୁଛି, ଯେତେ ଗରମ ହେଲେ ମଧ୍ୟ ନିଜ ନେତାକୁ ବାଛିବୁ ଏବଂ ଅପେକ୍ଷା କରିବୁ। ସକାଳ 7ଟାରୁ ଏ ଲାଇନ୍ ଲାଗିଛି, ବର୍ତ୍ତମାନ ସୁଦ୍ଧା ସମୟ ଅନୁସାରେ 50% ସରିଲାଣି ମତଦାନ, କିନ୍ତୁ ଆଗକୁ ଆହୁରି ରହିଛି, ତଥାପି ଧାଡ଼ି ସରୁନାହିଁ। ତେବେ ନିହାତି ଆମେ କହିପାରିବା ଏ ରାଜନୀତି ସମୀକରଣ ଯେଉଁ ତାପମାତ୍ରାକୁ ମଧ୍ୟ ଖାତିର କରୁନାହିଁ, ସିଧାସଳଖ ନିଜର ମତଦାନ ଯେଉଁ ପ୍ରଥମ ଥର କରି ଦେଉଛନ୍ତି ଏବଂ ଯାହାକି ନିଜର ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ପାଇଁ ବସିଛନ୍ତି, ତାକୁ ନେଇ କରିବେ। କିନ୍ତୁ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ରହିଛି, ଯାହାକି 8 ଜଣ ପ୍ରାର୍ଥୀ ରହିଲେ ମଧ୍ୟ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି।
ନିହାତି ଭାବରେ ଟୁକୁନି ସାହୁ, ସୁରେନ୍ଦ୍ର ସିଂ ଭୋଇ ଏବଂ ଅଶୋକ ଦୋରା ନିର୍ବାଚନ ମଇଦାନରେ ତିନି ପ୍ରମୁଖ ଦଳରୁ ରହିଛନ୍ତି ରମେଶ, ଏବଂ ତାଙ୍କ ବାଦ ଆହୁରି 5 ଜଣ ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି।
ଅଙ୍କ ବିଗାଡ଼ିବାରେ ନିର୍ଦ୍ଦଳ ଏବଂ ଅନ୍ୟମାନେ ମଧ୍ୟ ବିଗାଡ଼ି ପାରନ୍ତି।
ନିହାତି ଭାବରେ ଟିଟଲାଗଡ଼ରେ ଯେତେବେଳେ ପାଣିପାଗର ତାତି ରହିଛି, ସେତେବେଳେ ରାଜନୈତିକ ଉତ୍ସାହ ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆପଣଙ୍କ ସହିତ ଆମେ ଯୋଗାଯୋଗରେ ରହିବୁ ଏବଂ ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବୁ।